ଆଜି ନୂଆବଜାର ମଣ୍ଡଳ ଭାଜପା ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଆସିଥିଲା ଯେ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀକୁ ଆମେ ପାଳନ କରିବା, କିନ୍ତୁ ଦୁର୍ଭାଗ୍ୟର ବଶ ଆମ ବଙ୍ଗୀୟ ଭାଇମାନେ ଯେଉଁମାନେ ଆସିଥିଲେ ସେମାନେ ଫସି ଯାଇଛନ୍ତି ଯେ ଲକଡାଉନ୍ ପରେ ସେ ଆଜିକୁ ଦୀର୍ଘ ଦିନ ହେଲା ଯାଇପାରୁନାହାନ୍ତି। ଆମର କାର୍ଯ୍ୟକର୍ତ୍ତାମାନେ ଏବଂ ଏ ମାଲିକ ଯିଏ ବି ସେମାନଙ୍କର ସହଯୋଗରେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛୁ ଯେ ନିମ୍ନ ସ୍ତରର ଲୋକଙ୍କୁ, ଗରିବଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଯାହା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଡି ଫର୍ the ଫିଡି କରିବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ନିବେଦନ କରିଥିଲେ, ତାକୁ ଆଖି ଆଗରେ ରଖି ଆମେ ରନ୍ଧା ଖାଦ୍ୟ ଆଜି 15ଟି ଯେଉଁ ଯେଉଁମାନଙ୍କର ଅଛି ତାଙ୍କର 10 ଜଣଙ୍କ ପାଇଁ ଆମେ ରନ୍ଧା ଖାଦ୍ୟ ଆଣିଛୁ ଏବଂ ତାଙ୍କୁ ବି ମଧ୍ୟ ଦିଆଯାଉଛି। ତା ପୂର୍ବରୁ ବି ମଧ୍ୟ ଯେଉଁଦିନ ବି ମଧ୍ୟ ଫସିଯାଇଥିଲେ ତାଙ୍କୁ ଶୁଖିଲା ଖାଦ୍ୟ ସେମାନଙ୍କୁ ବି ମଧ୍ୟ ଦିଆଯାଇଥିଲା। ସବୁ ପ୍ରକାରର ସହଯୋଗ ବି ମଧ୍ୟ ଦିଆଯାଇଥିଲା ଏବଂ ପ୍ରଶାସନ ସ୍ତରରେ ବି ମଧ୍ୟ କଥାବାର୍ତ୍ତା ହେଇଛି ଏବଂ ଅନ୍ୟ ଯେଉଁ ଯେଉଁ ସ୍ଥାନରେ ବି ମଧ୍ୟ ଫସିଯାଇଛନ୍ତି ତାକୁ ପୋଲିସ ପ୍ରଶାସନ ତରଫରୁ ବି ମଧ୍ୟ ଦିଆଯାଉଛି। ଆମ କାର୍ଯ୍ୟକର୍ତ୍ତାମାନେ ସକ୍ରିୟ ଭାବରେ ରହି ଏବଂ ସାମାଜିକ ଦୂରତାକୁ ମେଣ୍ଟେନ୍ କରିବା ପାଇଁ, ଯାହାକି ଆଗେ ବହୁତ ଦୁଃଖର ପରିଚୟ, ଆମ ଏଇ ଅଞ୍ଚଳ ପାଖାପାଖି ଅଞ୍ଚଳରେ ଏକ ରକ୍ତ ନମୁନା ବି ମଧ୍ୟ ଗତକାଲି ବି ମଧ୍ୟ ପରୀକ୍ଷା ହେବା ପାଇଁ ଯାଇଛି। ସେଥିପାଇଁ ସମସ୍ତେ ଭୟଭୀତ ହେବାର ନାହିଁ। ତେଣୁ କୋଭିଡ଼-19 ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଏବଂ ଯାହା କାର୍ଯ୍ୟକ୍ରମ କରିବା ପାଇଁ ଆଜି ବି ଆର୍ ଆମ୍ବେଦକରଙ୍କ ପରି ଯେଉଁ ସମ୍ବିଧାନର ପ୍ରତିଷ୍ଠାତା ଯିଏ କରିଥିଲେ, ତାଙ୍କର ଆଜି ତାଙ୍କର ସେଇ ମହାପୁରୁଷଙ୍କର ଆତ୍ମାର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଆମର ନୂଆ ବଜାର ମଣ୍ଡଳ କାର୍ଯ୍ୟକର୍ତ୍ତା ବାବାଇଙ୍କର ନିର୍ଦ୍ଦେଶ ଏବଂ ଆମର ଯିଏ ଅଛନ୍ତି ଆମର ବୁଥ ସଭାପତି ଯିଏ ଅଛନ୍ତି ଦେବାଶିଷ ଭୂତିଆଙ୍କର ନିର୍ଦ୍ଦେଶ କର୍ମରେ ଆଜି ଆମେ ପ୍ରମୁଖ କର୍ମକର୍ତ୍ତାମାନେ ସ୍ଥାନୀୟ ଭାବରେ ମୁଁ ଆଜି ଆପଣମାନଙ୍କ ପାଖରେ ଏତିକି ସୁଯୋଗ ପାଇଥିଲି ଏବଂ ଆପଣମାନେ ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କୁ ବି ମଧ୍ୟ ସେ କହିଛନ୍ତି, ଯେଉଁମାନେ ଫସିଯାଇଛନ୍ତି ସମସ୍ତଙ୍କର ଆକାଉଣ୍ଟକୁ ବି ମଧ୍ୟ ପଇସା ଦେଇଛନ୍ତି। ଯେଉଁମାନଙ୍କର 500 500 ଟଙ୍କା ଲେଖାଏଁ ଜନଧନ ଯେଉଁଗୁଡ଼ାକ ଆକାଉଣ୍ଟ ଅଛି, ସେ ଆକାଉଣ୍ଟକୁ 500 ଟଙ୍କା ଲେଖାଏଁ ଆସିଛି ଏବଂ ତା ସତ୍ତ୍ୱେ ବି ମଧ୍ୟ 3-3 ହଜାର ଟଙ୍କା ଲେଖାଏଁ ବି ମଧ୍ୟ ରାସନ, 3 ମାସର ବି ମଧ୍ୟ ରାସନର ବ୍ୟବସ୍ଥା ବି ମଧ୍ୟ କରାଯାଇଛି। ସବୁ ପ୍ରକାରର ସୁଯୋଗ ବି ଯଦି ଏଭଳି ଭାବରେ ଦେଖିବେ, ଜଣକା ପିଛା କମ୍ ସେ କମ୍ 22,700 ଟଙ୍କାର ଟୋଟାଲ ପ୍ୟାକେଜ୍ ବି ମଧ୍ୟ କରାଯାଇଛି। ତେଣୁ କୌଣସି ପ୍ରକାର ଦରକାର ନାହିଁ। ଶ୍ରମିକ ଭାଇମାନେ ଯେଉଁମାନେ ଫସିଛନ୍ତି ତାଙ୍କ ପାଇଁ ବି ମଧ୍ୟ ପଇସା ବି ମଧ୍ୟ ଦିଆଯାଉଛି। ତେଣୁ ଯାହା ଯେତେବେଳେ ଯାହା ଅସୁବିଧା କେତେବେଳେ ବି ମଧ୍ୟ ଯାହା ବି ହେବ, ଆମ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଅଛନ୍ତି ଏବଂ ଆମର ଗ୍ରହଣରେ ବି ଯିଏ ବି ମଣ୍ଟୁ ବାବୁ ଆପଣ ସବୁବେଳେ ଆମ ସାଙ୍ଗରେ ଯୋଗାଯୋଗ ରଖିଛନ୍ତି ଏବଂ ସବୁ ପ୍ରକାର ସହଯୋଗ କରିବା ପାଇଁ କହିଛନ୍ତି। ଯତ୍କିଞ୍ଚିତ ଆମ ଦ୍ୱାରା ସମ୍ଭବପର ହେଇଯାଇଛି, ମୁଁ ତାଙ୍କୁ କରୁଛି। ବର୍ତ୍ତମାନ ମୁଁ ବାବାଇଙ୍କୁ ଅନୁରୋଧ କରୁଛି, ବାବାଇଙ୍କୁ ଅନୁରୋଧ କରୁଛି, ସେ ବର୍ତ୍ତମାନ ସମସ୍ତଙ୍କୁ ଖାଦ୍ୟ ପୁଡ଼ିଆ ଦେବା ପାଇଁ। ଆମ ନୂଆବଜାର ମଣ୍ଡଳର ଜଣେ ପ୍ରମୁଖ କାର୍ଯ୍ୟକର୍ତ୍ତା ଏବଂ ଆଇଟିର ମୁଖ୍ୟ ସଂଯୋଜକ, ଆମ ଅଞ୍ଚଳର ଗର୍ବ ଏବଂ ଗୌରବ, ସିଏ ଆଜି ସମସ୍ତେ ସାମାଜିକ ଦୂରତାକୁ ମେଣ୍ଟେନ୍ କରୁଛନ୍ତି, କିଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ଆପଣମାନେ ଦେଖୁଥିବେ। ଆଜି ଏକ ଟେଣ୍ଟ ହାଉସ୍ ମାଧ୍ୟମରେ ଆମେ ଖାଦ୍ୟ ସାମଗ୍ରୀ ବାଣ୍ଟୁଛେ ଏବଂ ସମସ୍ତଙ୍କୁ ଧରିଥାନ୍ତୁ ଏବଂ ଯାହାକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏ କାର୍ଯ୍ୟକ୍ରମକୁ ସଫଳତା ସହିତ କରିବା ପାଇଁ ଏବଂ ନିଜ ଜୀବନକୁ ଉତ୍ସର୍ଗିତ କରି ନଯିବା ପାଇଁ ବି ମଧ୍ୟ ସେ ନିବେଦନ କରିଛନ୍ତି ଏବଂ ସରକାରଙ୍କର ସମସ୍ତ ପ୍ରକାରର ନିର୍ଦ୍ଦେଶନାମା ଯାହା ସବୁ ଅଛି ତାକୁ ବି ମଧ୍ୟ ଆମେ ପାଳନ କରୁଛୁ। ନାଇଁ, ଯେଉଁ ଅଛି ତା ଭିତରେ ଆଡ଼ଜଷ୍ଟ ମଧ୍ୟ।